ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସତ୍ୟାଗ୍ରହ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ୍ୟାଗ୍ରହ ଆରମ୍ଭ ହୋଇଛି। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଓ ଜିଲ୍ଲା ସଂଯୋଜକ ରଶ୍ମିରଞ୍ଜନଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନେ ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ କେରସ ଗ୍ରାମସ୍ଥିତ ବିପ୍ଳବୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଚାଷୀମାନଙ୍କ ଧାନ କ୍ରୟ ନିମନ୍ତେ ମଣ୍ଡିର ସୁବ୍ୟବସ୍ଥା କରିବା, ଷଣ୍ଢ, ମାଙ୍କଡ଼, ହରିଣଙ୍କ ଉପଦ୍ରବରୁ ଚାଷୀ ଫସଲକୁ ସୁରକ୍ଷା ଯୋଗାଇ ଦେବା, ପ୍ରାକୃତିକ ବିପର୍ଯ୍ୟୟ ସହାୟତା ରାଶି ପ୍ରଦାନ, ଫସଲ ବୀମା ପ୍ରାପ୍ତି, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ, ବେରୋଜଗାରୀ ସମସ୍ୟା ଦୂରୀକରଣ ପ୍ରଭୃତି ପ୍ରସଙ୍ଗଗୁଡ଼ିକୁ ନେଇ ଏହି ସତ୍ୟାଗ୍ରହ ମୂଳ ଉଦ୍ଦେଶ୍ୟ ରହିଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ଧାନ କ୍ୱିଣ୍ଟାଲକୁ ଅବିଳମ୍ବେ ସରକାର ବିଚାରକୁ ନିଅନ୍ତୁ ଓ ସ୍ୱାମୀନାଥନ କମିଟି ଯେଉଁ କହିଛି ଖର୍ଚ୍ଚ ଯେତିକି ହେଉ ତା ଦେଢ଼ ଗୁଣ ତାର ବିଚାରକୁ କରାଯାଉ ଏବଂ ଆରପଟରେ ମାଙ୍କଡ଼, ଷଣ୍ଢ, ହରିଣ ଯେଉଁ ଉପଦ୍ରବ କରୁଛନ୍ତି, ଏ କଥାକୁ ବଡ଼ ବଡ଼ ଜଙ୍ଗଲରେ ବନ୍ଧ୍ୟାକରଣ କରାଯାଇ ଜଗତସିଂହପୁର ଜିଲ୍ଲା ସମେତ ଉପକୂଳ ଓଡ଼ିଶାର ସମସ୍ତ ମାଙ୍କଡ଼କୁ ବଡ଼ ଜଙ୍ଗଲରେ ସଂରକ୍ଷଣ ଦିଆଯାଉ। ଟ୍ରେନ୍ ଲାଇନ୍ରେ ଯେଉଁ ହରିଣମାନେ ଅସମୟରେ ରାତି ଅଧରେ ମୃତ୍ୟୁବରଣ କରୁଛନ୍ତି, ସେ ତାଙ୍କୁ ରକ୍ଷା କରିବା ପାଇଁ ଉପଯୁକ୍ତ ଭାବରେ ବନ୍ୟଜନ୍ତୁ ସଂରକ୍ଷଣ ତାଲିକାରେ ମାଙ୍କଡ଼ ହରିଣକୁ ରଖାଯାଇ, କିନ୍ତୁ ଆମ ବାଡ଼ି ବଗିଚା ବଣ କି ଆମେ ରାଜସ୍ୱ ଦେବୁ, କିନ୍ତୁ ସବୁ ପ୍ରକାର କ୍ଷତି ସହିବୁ। ଇଏ ଏକ ଅନ୍ୟାୟ ବ୍ୟବସ୍ଥା ହେଇଛି। ଏ ବିସଙ୍ଗତି ବିରୋଧରେ ଆଜି ଚାଷୀ ସତ୍ୟାଗ୍ରହ ହେଇଛି। ଆମେ ଅନିର୍ଦ୍ଦିଷ୍ଟକାଳୀନ ସତ୍ୟାଗ୍ରହ ଡିକ୍ଲେୟାର କରୁଛୁ ଏବଂ ଜିଲ୍ଲାପାଳଙ୍କୁ କହିଛୁ ଏଠି ଉପସ୍ଥିତ ହେବା ପାଇଁ। ଜିଲ୍ଲାପାଳ କେତେବେଳେ ଆସିବେ ଏବଂ ଜିଲ୍ଲାପାଳଙ୍କ ଜରିଆରେ ସମସ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତଙ୍କୁ ଏକଥା ଅବଗତ କରାଇ ଦିଆଯାଇଛି ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଦିଆଯାଇଛି। ଏବଂ ଦାବି ହେଉଛି ଧର୍ତ୍ତଙ୍ଗଡ଼ ଜଙ୍ଗଲରେ ମଧ୍ୟ ସ୍ଥାୟୀ ପାଚେରୀ କେମିତି ନିର୍ମାଣ ହେବ। ଦାବି ପୂରଣ ନହେଲେ ଯାହା ଦେଖିବେ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ଲୋକ ସେଇଭଳିଆ ଏକ ପରିସ୍ଥିତି ଯିବେ, ନିଷ୍ପତ୍ତି ନେବେ, ଅସହଯୋଗ ଆଡ଼କୁ କଥା ଯିବ।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଦେଖନ୍ତୁ, ଉଦ୍ଦେଶ୍ୟ ତ ଚାଷୀର ଯେଉଁ ସମସ୍ୟା ରହିଛି, ଚାଷୀ ଧାନ ବିକ୍ରି ଠାରୁ ଆରମ୍ଭ କରି, ମଣ୍ଡି ଠାରୁ ଆରମ୍ଭ କରି, ଷଣ୍ଢ ମାଙ୍କଡ଼ ସମସ୍ୟା ଠାରୁ ଆରମ୍ଭ କରି ଚାଷୀ ଭତ୍ତା ପର୍ଯ୍ୟନ୍ତ, ଏ ସବୁ ସମସ୍ୟାକୁ ନେଇକରି ଇଏ ସତ୍ୟାଗ୍ରହ ଯେଉଁ ଆରମ୍ଭ ହେଉଛି, ଆମେ ଆଶା କରୁଛୁ ଅତି କମ୍ରେ ଜିଲ୍ଲାପାଳ ସମ୍ବେଦନଶୀଳ ହେବେ ଏ କଥାକୁ ସମାଧାନ କରିବା ପାଇଁ ଏବଂ ଯେଉଁଟା ତାଙ୍କ ଲେବୁଲରେ ନ ହୋଇପାରିବ, କିଭଳି ଭାବରେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ, ସମାଧାନର ରାସ୍ତା ଖୋଲିବେ, ଏଇଥିପାଇଁ ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜିଲ୍ଲାପାଳ ସମ୍ବେଦନଶୀଳ ହେବେ ଏବଂ ପ୍ରକ୍ରିୟାକୁ ଆଗକୁ ବଢ଼ାଇବେ। ଦେଖନ୍ତୁ, ଗୋଟିଏ କଥା ଯେ ଏ ପର୍ଯ୍ୟନ୍ତ ଚାଷୀ ଯେଉଁଟା ସଂଗଠିତ ହେଇକିରି, ଯେଉଁ ପ୍ରକାର ସଂଗଠିତ ହେଇକିରି ଆସିବା କଥା, ଯେଉଁ ପ୍ରକାର ସଂଗଠିତ ହେଇକିରି ହସ୍ତକ୍ଷେପ କରିବା କଥା, ସିଏ ଭାବୁଛି ସରକାର ଏବଂ ପ୍ରଶାସନ ଭାବୁଛି ଏମାନେ ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ଆମର ବିଶ୍ୱାସ ଅଛି ଗୋଟିଏ ଦିନ ଚାଷୀ ଏଭଳି ହସ୍ତକ୍ଷେପ କରିବ, ନିଶ୍ଚିତ ଭାବରେ ଜିଲ୍ଲାପାଳ ଠାରୁ ଆରମ୍ଭ କରି ଯେଉଁ ପ୍ରଶାସନ ଅଛନ୍ତି ସେମାନେ ଚାଷୀ କଥାରେ ଚାଲିବେ ଏବଂ ଚାଷୀ କଥାରେ ଚାଷୀ କାମ କରିବାକୁ ବାଧ୍ୟ ହେବେ।